ନିଶ୍ଚିତ ଭାବରେ ଇଏ ସବୁଠାରୁ ହୃଦୟ ବିଦାରକ ରେଳ ଦୁର୍ଘଟଣା, ଯେଉଁଥିରେ ମୃତକଙ୍କର ସଂଖ୍ୟା ବିଧିବଦ୍ଧ ଭାବରେ, ଯାହା ମୁଖ୍ୟ ଶାସନ ସଚିବଙ୍କର ସୂଚନା, 233 ରେ ପହଞ୍ଚି ସାରିଲାଣି ଏବଂ ଆଶା ବା ଆଶଙ୍କା କରାଯାଉଛି ଯେ ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ଖୁବ୍ ଜଲ୍ଦି ସେ ସୂଚନା ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏବେ ବ୍ରେକ୍କୁ ଯିବା ପୂର୍ବରୁ ମୋ ସହଯୋଗୀ ଉଦିତ ଆପଣଙ୍କୁ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଏବଂ ସେଠି ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି ପ୍ରତାପ ଷଡ଼ଙ୍ଗୀ ବି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ସ୍ଥିତିର ସମୀକ୍ଷା କରୁଛନ୍ତି, କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ବାକି ଯେଉଁ ବଗିଟି ରହିଯାଇଛି, ଯେଉଁ ଗୋଟିଏ ବଗିର କଥା ମୁଖ୍ୟ ଶାସନ ସଚିବ କହୁଥିଲେ ସକାଳୁ ସୂଚନା ଦେଇ ଯେ ସେ ଟିକେ ଉଦ୍ଧାର କାର୍ଯ୍ୟ କରିବାରେ ବିଳମ୍ବ ଏଥିପାଇଁ ହେଉଛି, କାରଣ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ି ଯାଇଛି ଏବଂ ଗୋଟିଏ ବଗି ମାଟି ତଳକୁ ଧସି ଯାଇଛି। ସେଇ ବଗିଟିରେ ଉଦ୍ଧାର କାର୍ଯ୍ୟ ବାକି ରହିଛି ଏବଂ ତାକୁ ତ୍ୱରାନ୍ୱିତ ବର୍ତ୍ତମାନ କରାଯାଉଛି। ଆପାତତଃ ଅନ୍ୟ ବଗିମାନଙ୍କରେ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କିଛି ସମୟ ତଳର ଚିତ୍ର ଆପଣ ଦେଖୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି ରେଳମନ୍ତ୍ରୀଙ୍କ ସହିତ। ଅଶ୍ୱିନୀ ବୈଷ୍ଣବ ସେଠି ବି ଉପସ୍ଥିତ ରହିଛନ୍ତି ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଠି, ତାଙ୍କୁ ବି ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ରେଲୱେର ବରିଷ୍ଠ ଅଧିକାରୀମାନଙ୍କ ସହିତ, ରେଲୱେ ବୋର୍ଡ ଚେୟାରମ୍ୟାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ପ୍ରଥମେ ତ ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ବାକି ବଗି ଗୋଟିଏ ରହିଯାଇଛି ତା ଭିତରୁ କେମିତି ଉଦ୍ଧାର କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯିବ। ଏବେ ଯାହା ଉପରେ ଗୁରୁତ୍ୱ ଦିଆଯାଉଛି ତା ଉପରେ ବିଶେଷ ଫୋକସ୍ ରହିବ। ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ତ ରେଳମନ୍ତ୍ରୀ ଏ ପୁରା ଟ୍ରାଜେଡିର ଦେଇ ସାରିଛନ୍ତି ଏବଂ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଦିଆଯାଇଛି ମୃତକଙ୍କର ଏବଂ ଆହତଙ୍କର ପରିବାର ବର୍ଗଙ୍କ ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କେମିତି ଉଦ୍ଧାର କାର୍ଯ୍ୟକୁ ଠିକ୍ ଭାବରେ କରାଯିବ, ତ୍ୱରାନ୍ୱିତ କରାଯିବ ଏବଂ ଯଥାଶୀଘ୍ର ତାକୁ ସମାପ୍ତ କରାଯାଇପାରିବ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି 14 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି ଏ ଟ୍ରାଜେଡିକୁ, ଏପର୍ଯ୍ୟନ୍ତ ବି ଯେଉଁ ରେସ୍କ୍ୟୁ ଅପରେସନ ରହିଛି ତାହା ଶେଷ ହୋଇନାହିଁ। ଏବେ ବି ଆହୁରି ଯେ କେତେ ଘଣ୍ଟା ଲାଗିବ ତାହା ବି ଆକଳନ କରାଯାଇ ପାରୁନି, କାରଣ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ନ୍ୟୁ ଇଣ୍ଡିଆ ବୋଧହୁଏ ନିକଟ ଅତୀତରେ ଦେଖିନଥିଲା। ଇଏ ସବୁଠାରୁ ବଡ଼ ଦୁର୍ଘଟଣା ଏବଂ ତାର ପ୍ରତି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ଯୋଉ ଯୋଉ ଚିତ୍ର ସାମ୍ନାରେ ଆସି ପହଞ୍ଚୁଛି ତା ହୃଦୟ ବିଦାରକ। ଏପଟେ ଆପଣ ଦେଖୁଛନ୍ତି ଯେ ଏମ୍.କେ. ଷ୍ଟାଲିନ, ଯିଏକି ତାମିଲନାଡୁର ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ଇଏ ପୁରା କେମିତି ରେସ୍କ୍ୟୁ ଅପରେସନ ଚାଲିଛି, କ'ଣ ପ୍ରକୃତରେ ଘଟିଛି, ତାର ମଧ୍ୟ ସେ ସମୀକ୍ଷା କରୁଛନ୍ତି। କାରଣ କରମଣ୍ଡଳ ଏକ୍ସପ୍ରେସ ଯଦି ଦେଖିବା, ତାହେଲେ ରୁଟ୍ ହେଉଛି ହାୱଡ଼ା ଏବଂ ଚେନ୍ନାଇ ଭିତରେ। ସେଥିପାଇଁ ଚେନ୍ନାଇର ମଧ୍ୟ ଅନେକ ପ୍ୟାସେଞ୍ଜର ତା ଭିତରେ ନିଶ୍ଚିତ ଭାବରେ ରହିଥିବେ। ସେଥିପାଇଁ ଡିଏମ୍କେ ତରଫରୁ ମଧ୍ୟ ଆଜି ସବୁ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି ଏବଂ ସେଠି ମଧ୍ୟ ଗୋଟିଏ ଦିନ ଶୋକ ରଖାଯାଇଛି, ଯୋଉଠି ସବୁ ସରକାରୀ ଉତ୍ସବ, ସବୁ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏପଟେ ଆପଣ ଦେଖୁଛନ୍ତି ଯେ ଏମ୍.କେ. ଷ୍ଟାଲିନ ବର୍ତ୍ତମାନ ରିଭ୍ୟୁ କରୁଛନ୍ତି ସମ୍ପୂର୍ଣ୍ଣ ପ୍ରୋସେସର। କାରଣ ଏପଟେ ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛନ୍ତି, ପ୍ରତି ମୁହୂର୍ତ୍ତର ସ୍ଥିତି ଉପରେ ନଜର ରଖୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ, ଆଉ ଏପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ସ୍ଥିତିର ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଆଉ ଅନ୍ୟପଟେ ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ ଦେଖୁଛନ୍ତି ଯେ ରେଳମନ୍ତ୍ରୀ ସେଠି ନିଜେ ଉପସ୍ଥିତ ରହିଛନ୍ତି। ଇଏ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ପୁରା ଘଟଣାସ୍ଥଳର। ଇଏ ଆକାଶ ମାର୍ଗରୁ ଉତ୍ତୋଳିତ କିଛି ଫଟୋଗ୍ରାଫ, ଯାହା ଓଟିଭି ଆପଣଙ୍କୁ ଏକ୍ସକ୍ଲୁସିଭଲି ଆପଣଙ୍କ ପାଖରେ ପହଞ୍ଚାଉଛି। ଏବଂ ଏଇ ଯୋଉ ତିନିଟି ଟ୍ରେନର ଦୁର୍ଘଟଣା, ଏ ତିନିଟି ଟ୍ରେନର ଦୁର୍ଘଟଣାର ଇଏ ଏମିତି ଚିତ୍ର ଯାହା ପୁରା ଘଟଣାକୁ ବା ପୁରା ଯୋଉ ଦୁର୍ଘଟଣା ଘଟିଥିଲା କାଲି ସନ୍ଧ୍ୟାରେ ତାକୁ ବଖାଣି ଦଉଛି। ଆପଣ ଦେଖନ୍ତୁ ଯେ ଟ୍ରେନ ପଟରି ଉପରେ କେମିତି ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି, କୋଉ ବଗି କାହାର, କୋଉ ବଗି କୋଉ ଟ୍ରେନ ସହିତ ଯାଉଥିଲା, କିଛି ଏଥିରୁ ବୁଝା ପଡୁନି, ଜଣା ପଡୁନି ଏବଂ ସବୁଗୁଡ଼ିକ ବଗି ବିକ୍ଷିପ୍ତ ଆକାରରେ ଏପଟ ସେପଟ ହେଇ ଟ୍ରାକ୍ର ଉଭୟ ପାର୍ଶ୍ୱରେ ପଡି ରହିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଏ ଟ୍ରେନ୍ ଟ୍ରାଜେଡି, ଯାହାର ଏକ୍ସକ୍ଲୁସିଭ ଆକାଶ ମାର୍ଗରୁ ଉତ୍ତୋଳିତ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଛି। ଏ ଚିତ୍ର ହିଁ ପୁରା ଘଟଣା କଣ ହେଇଥିବ, କେତେ ଭୟଙ୍କର ହେଇଥିବ ଏ ଦୁର୍ଘଟଣା, ତାକୁ ବୟାନ କରୁଛି। ଏ ଚିତ୍ର ବୟାନ କରୁଛି ଜନସମୁଦ୍ର କେମିତି ପାଲଟି ଯାଇଛି ବାହାନଗା ବଜାର ପାଖର ଏ ଷ୍ଟେସନ, ଯୋଉଠି ଲୋକମାନେ କାଲି ରାତିଠାରୁ ସେଠି ଉପସ୍ଥିତ ରହିଛନ୍ତି ସାଧାରଣ ଜନତା ଏବଂ ସହାୟତା ପାଇଁ ବଡ଼ ହାତ ସେମାନଙ୍କର ମଧ୍ୟ ରହିଥିଲା। ସାଧାରଣ ଜନତାଙ୍କର ନା କେବଳ ସହାୟତା ବା ରେସ୍କ୍ୟୁ ଅପରେସନରେ ବରଂ ରକ୍ତଦାନରେ ମଧ୍ୟ ଆଗକୁ ବଢ଼ି ଭଦ୍ରକ ଏବଂ ବାଲେଶ୍ୱର ବାସିନ୍ଦା ସାହାଯ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଜାଗାରୁ ଅପିଲ କରାଯାଉଛି ଏବଂ ଯାହାକୁ ବି ସୁଯୋଗ ମିଳୁଛି ସମସ୍ତେ ଯାଇ ରକ୍ତଦାନ ମଧ୍ୟ କରିଛନ୍ତି। ତ ସେଥିପାଇଁ ରେଳମନ୍ତ୍ରୀ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଯେ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ମନମୋହନ ସାମଲ, ସିଏ ମଧ୍ୟ ସାଧୁବାଦ ଜଣାଉଥିଲେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ। କିନ୍ତୁ ଇଏ ଚିତ୍ର ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଚିତ୍ର, ଯାହା ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଛି ଏବଂ ଆପଣ ଏଇଥିରୁ ସ୍ପଷ୍ଟ ଭାବରେ ଲୌହ ଦାନବର ସେ ରକ୍ତ ଭୋଜିର ପୁରା ପ୍ରକରଣକୁ ବୁଝିପାରୁଥିବେ, ପୁରା ସେ ଅଘଟଣକୁ ବୁଝିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏ ଅଘଟଣ, କେମିତି ଟ୍ରେନ୍ର ବଗି ଗୁଡ଼ିକ ଡିଆସିଲ ଖୋଳ ଭଳି ଏପଟ ସେପଟ ହେଇ ପଡ଼ିଛି। ଆକୁ ବୟାନ କରିବା ପାଇଁ ଶବ୍ଦ ଆମ ପାଖରେ ଅଭାବ ପଡ଼ିବା ବି ଆରମ୍ଭ ହୋଇଗଲାଣି, କାରଣ ଯୋଉ ଚିତ୍ର ବାବଦରେ ଆମେ ଆପଣଙ୍କୁ ଗତ ରାତିରୁ ତାଜା ଅପଡେଟ୍ ଦେଇ ଚାଲିଛୁ, ସେ ଚିତ୍ର ତ ରାତିର ଅନ୍ଧକାର ଭିତରେ ସ୍ପଷ୍ଟ ଭାବରେ ଦେଖାଯାଉନଥିଲା। କିନ୍ତୁ ଆଜି ରାତି ପାହୁ ପାହୁ ଗୋଟିକ ପରେ ଗୋଟିଏ ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ତାହେଲେ ଆପଣ ଅନୁମାନ ଲଗାନ୍ତୁ ଯେ ରାତିର ଭିଜୁଆଲ, ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଘୋର ଅନ୍ଧକାର ଥିଲା, ତା ଭିତରେ ବି ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଆସିଛି। କିନ୍ତୁ ଯଦି ସ୍ପଷ୍ଟ ଭାବରେ ସବୁ ଦୃଶ୍ୟମାନ ହେଉଥାନ୍ତା, ତାହେଲେ କଣ ପରିସ୍ଥିତି ରାତିରେ ହେଇଥିବ, ଆପଣମାନେ ସେଥିରୁ ଅନୁମାନ ଲଗାନ୍ତୁ। ଇଏ ଦିନବେଳାର ଚିତ୍ର, ସକାଳୁ ଯାହା ଉତ୍ତୋଳିତ କରାଯାଇଛି ଆକାଶ ମାର୍ଗରୁ, ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭଲି ଓଟିଭି ମାଧ୍ୟମରେ। ଏବଂ କେମିତି ରେଲୱେ ଟ୍ରାକ୍ ଉପରେ ବିକ୍ଷିପ୍ତ ଅବସ୍ଥାରେ ବଗି ଗୁଡ଼ିକ ପଡ଼ିଛନ୍ତି, ସେ ସ୍ପଷ୍ଟ ଭାବରେ ଏଠି ଦୃଶ୍ୟମାନ ହେଉଛି। କିଏ କୋଉ ଟ୍ରେନ୍ କୋଉ ପଟରିରେ ଯାଉଥିଲା, କେମିତି ଯାଉଥିଲା ଏବଂ କୋଉ ବଗି କୋଉ ଟ୍ରେନ୍ର, କିଛି ୟା ଦେହରୁ ବୁଝା ପଡୁନି। ଟ୍ରେନ୍ର ବଗି ଗୁଡ଼ିକ ବିକ୍ଷିପ୍ତ ଆକାରରେ ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ ପଡ଼ି ରହିଛନ୍ତି। ଜନସମୁଦ୍ର ପାଲଟି ଯାଇଛି ସ୍ଥାନୀୟ ଅଞ୍ଚଳ। ସମସ୍ତେ ପହଞ୍ଚିଛନ୍ତି ଦେଖିବା ପାଇଁ, କାରଣ କାଲି ରାତିଠାରୁ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ରେସ୍କ୍ୟୁ ଅପରେସନରେ ସହାୟତା କରିଥିଲେ। ଯଦିଓ ଆଜି ସକାଳୁ ସେମାନଙ୍କୁ ଆଉ ଅନୁମତି ଦିଆଯାଉନି ଘଟଣାସ୍ଥଳରେ ଟ୍ରେନ୍ର ବା ଦୁର୍ଘଟଣା ସ୍ଥଳର ଅତି ପାଖକୁ ଯିବା ପାଇଁ, କାରଣ ସେଠି ସ୍ଥିତି ଏବେ ବି ବଡ଼ ଉଦ୍ବେଗଜନକ ରହିଛି। ସେଠି ସ୍ଥିତି ଏମିତି ରହିଛି ଯାହାକୁ ସାଧାରଣ ଲୋକମାନେ ସମସ୍ତେ ଦେଖିବା ବୋଧହୁଏ ସେମାନଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। କାରଣ ଆମେ ଦେଖିବା ଯଦି କାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ ମୃତଦେହ ଉଦ୍ଧାର ହୋଇ ଚାଲିଛନ୍ତି ଏବଂ ସେମାନଙ୍କର ଗଣତି କରିବା ପାଇଁ ସେମାନଙ୍କୁ ଧାଡ଼ିରେ ରଖାଯାଉଛି। ଯେଉଁ ଚିତ୍ର ସାଧାରଣ ଜନତାମାନେ ବୋଧହୁଏ ସେଠି ଯାଇ ଦେଖିବା ସେମାନଙ୍କ ପକ୍ଷେ ସମ୍ଭବପର ବି ହେବ ନାହିଁ। ସେଥିପାଇଁ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବା ପାଇଁ ସେଠି ବର୍ତ୍ତମାନ ସାଧାରଣ ଲୋକମାନଙ୍କୁ ଅନୁମତି ଦିଆଯାଉନାହିଁ ଟ୍ରେନ୍ର ଅତି ନିକଟକୁ ଯିବା ପାଇଁ। ଟ୍ରେନ୍ ବର୍ତ୍ତମାନ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ବଗିଗୁଡ଼ିକ ରହିଛନ୍ତି। ସେଥିପାଇଁ ଅତି ନିକଟକୁ କେବଳ ଯେଉଁମାନେ ଟେକ୍ନିକାଲି ଏ ବାବଦରେ ଜ୍ଞାନ ରଖନ୍ତି, ଉଦ୍ଧାର କାର୍ଯ୍ୟ ବାବଦରେ ଜାଣିଛନ୍ତି, ସେଇମାନେ ହିଁ ନିକଟରେ ରହିଛନ୍ତି। ଏବଂ ଇଏ ଆକାଶ ମାର୍ଗରୁ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭଲି ଏ ଚିତ୍ର ବୟାନ କରୁଛି ଯେ କେତେ ଭୟଙ୍କର ଇଏ ଟ୍ରେନ୍ ଟ୍ରାଜେଡି ରହିଛି, ଯାହାକି ପୁରା ଦେଶକୁ, ନା କେବଳ ଆମ ରାଜ୍ୟ, ପୁରା ଦେଶକୁ ଦୋହଲାଇ ଦେଇଛି। ଏବଂ ମୃତ୍ୟୁ ସଂଖ୍ୟା ଯେତେ ଯେତେ ବଢୁଛି, ସେତେ ସେତେ ଲୋକମାନଙ୍କର ପ୍ରାର୍ଥନା ବି ବଢି ବଢି ଚାଲିଛି ଯେ ଭଗବାନ, ଏଇଠି ଏ ମୃତ୍ୟୁ ସଂଖ୍ୟା ଅଟକି ଯାଉ, ଆଉ କାହାର ମୃତ୍ୟୁ ନ ହେଇଥାଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ପୁରା ରାଜ୍ୟବାସୀ, ପୁରା ଦେଶବାସୀ ଏବେ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଆପଣ ଦେଖୁଥିଲେ କିଛି ସମୟ ତଳେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କିଛି ସମୟ ତଳେ ଏବଂ ରେଳମନ୍ତ୍ରୀଙ୍କ ସହିତ ଦୁର୍ଘଟଣା ସ୍ଥଳରେ ରେଳମନ୍ତ୍ରୀ ବି ଟିକେ ପୂର୍ବରୁ ପହଞ୍ଚିଥିଲେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା।